ମାତା।
ଦେବର୍ଷି, ଆପଣ କିମ୍ବା ଏବେ ବିଭତ୍ସ ବଦନେ ଆସିଛ ଏ କୈଳାସ କନ୍ଦର, କୁହ କିମ୍ବା କାର୍ଯ୍ୟ ପଡ଼ିଲା କି ଆମ୍ଭର ନିକଟେ?
ନାରାୟଣ ନାରାୟଣ। ସବୁ ଅନର୍ଥ ହୋଇଗଲା ମା, ସବୁ ଅନର୍ଥ ହୋଇଗଲା। ଇନ୍ଦ୍ରଦେବଙ୍କ ସୁଧର୍ମ ସଭାରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ଦେବତାମାନଙ୍କୁ ବୀର ବୈରୋଚନ ବନ୍ଦୀ କରିଦେଇଛି ତାର କାରାଗାର ମଧ୍ୟ। ସର୍ବଦେବତାଙ୍କ ମଧ୍ୟ ଭୋଳାନାଥ ମଧ୍ୟ। ନାରାୟଣ ନାରାୟଣ।
ଦେବର୍ଷି, ଭୋଳାନାଥଙ୍କର କଣ ହୋଇଛି ମୋ ଆଗରେ ସତ୍ୟ ପ୍ରକାଶ କର, ତା ନହେଲେ ଭୟଙ୍କର ସୃଷ୍ଟି ହେବ।
ନାରାୟଣ ନାରାୟଣ। ମୁଁ ତ କେବଳ ଏହି ବାର୍ତ୍ତା ଦେବା ପାଇଁ ଏଠାକୁ ଛୁଟି ଆସିଛି ମା। ଇନ୍ଦ୍ର ବ୍ରହ୍ମା ଆଦି ସକଳ ଦେବତାଙ୍କୁ ବୀର ବୈରୋଚନ ଖଟାଉଛି ଚରଣେ ତାହାର। ନାରାୟଣ ନାରାୟଣ।
ଦେବର୍ଷି, ତା ମାନେ ଭୋଳାନାଥ ମଧ୍ୟ?
ହଁ ମା, ବୈରୋଚନର ଅଶ୍ୱ ପାଳିବା ପାଇଁ ଭୋଳାନାଥ ନିଜ ଘାସ କାଟିବାକୁ ବାଧ୍ୟ ହୋଇଛନ୍ତି। ନାରାୟଣ ନାରାୟଣ। ମା, ମୁଁ ଜାଣିଛି ତୁମେ ଏ ସମ୍ବାଦ ଶୁଣିଲା ମାତ୍ରେ କେବେ ହେଲେ ଏହା ସହ୍ୟ କରିପାରିବ ନାହିଁ। ଆଉ ବିଳମ୍ବ କାହିଁକି ମା, କିଛି ଉପାୟ କର, ତା ନହେଲେ ତୁମ ପତି ପତ୍ନୀଙ୍କ ନିନ୍ଦା କୀର୍ତ୍ତି ଘୋଷିବେ।
ଦେବର୍ଷି!
ନାରାୟଣ ନାରାୟଣ ନାରାୟଣ। ମା, ଧୈର୍ଯ୍ୟର ସହ ଶୁଣି ରଖ ଦେବର୍ଷି ନାରଦ କଣ କହୁଛି।
ନା ଦେବର୍ଷି, ନା।
ନାରାୟଣ ନାରାୟଣ। ଶୁଣ ମୋ ଭାରତୀ ଭଗବତୀ, ନିର୍ଦ୍ଦୋଷେ ଭୋଗନ୍ତି ଦଣ୍ଡ ଶ୍ରୀ ପଶୁପତି।
ଦେବର୍ଷି!
ଶୁଣ ମୋ ଭାରତୀ ମା ଭଗବତୀ। ଯୁଦ୍ଧେ ଜିଣି ବୈରୋଚନ ଦେବଙ୍କୁ କଲା ବନ୍ଦନ। ଦଣ୍ଡ ଦେଉଛି ପାଷାଣ୍ଡ, ଦଣ୍ଡ ଦେଉଛି ପାଷାଣ୍ଡ କରି ଅନୀତି। ଶୁଣ ମୋ ଭାରତୀ ମା ଭଗବତୀ। ରହି କାଟା ଅନାହାର ଶିବ ବ୍ରହ୍ମା ପୁରନ୍ଦର। ରହି କାଟା ଅନାହାର ଶିବ ବ୍ରହ୍ମା ପୁରନ୍ଦର। ବିକଳେ କାନ୍ଦେ ସୁମନ, ବିକଳେ କାନ୍ଦେ ସୁମନ କ୍ରୋଧରେ ଚିନ୍ତି।
ତୁଳା କହୁଛି, ଶିମିଳି ତୁଳା କହୁଛି, ମୁଁ ସବୁଠାରୁ ଓଜନ ଏହି ସଂସାର ମଧ୍ୟରେ। ବ୍ରହ୍ମା ଶିବ ଦମ୍ଭଚିତ୍ତ ହୋଇ ଖଟୁଥାନ୍ତି ଯାହାର ଚରଣ, ସ୍ୱୟଂ ନାରାୟଣ ମଧ୍ୟ ନ ପାଆନ୍ତି ଯାହାର ମୃତ୍ୟୁର କାରଣ। ସେହିପରି ମହାପରାକ୍ରମୀକୁ ପୁଣି ବଧ କରିଦେବା ମୁଁ ମହେଶ୍ୱରୀ। ହଉ, ଦେଖିବା କୋଉ ପାଣି କୁଆଡ଼େ ଯାଉଛି। କଳି ଲଗାଇବା ତ ହେଉଛି ମୋର କାମ। ନାରାୟଣ ନାରାୟଣ ନାରାୟଣ। ରେ ବାଇୟା ମନ, ରେ ବାଇୟା ମନ, ମିଛେ କାହିଁ ବାନ୍ଧିଛୁ ଆଶା। ରେ ବାଇୟା ମନ, ମିଛେ କାହିଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଏ ତ ଚଢ଼େଇ ବସା, ମିଛ ମାୟାର ସଂସାର।